ସକାଳ 10। ଭଲ ଭଲ ଡ୍ରେସ୍ ପିନ୍ଧି, ହାତରେ ଆୟର୍ଲାଣ୍ଡର ପତାକା ଧରି ପିଲାମାନେ ଅପେକ୍ଷା କରିଥିଲେ ଖେଳାଳିଙ୍କୁ। ଖେଳାଳିମାନେ ଯେତେବେଳେ ପ୍ରବେଶ କଲେ, ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଏସ୍ଓଏସ୍ ଭିଲେଜର କର୍ମଚାରୀ ଓ ଅନ୍ତେବାସୀ। ବାହାର ଦେଶର ଖେଳାଳିଙ୍କୁ ନିକଟରୁ ଦେଖି ଖୁସି ହୋଇଥିଲେ। କିଏ ସେଲ୍ଫି ନେଉଥିଲା ତ କିଏ ସେମାନଙ୍କ ଅଟୋଗ୍ରାଫ ନେଉଥିଲା।
ପିଲାମାନେ ବହୁତ ଏକ୍ସାଇଟ୍ ଥିଲେ। ଯେତେବେଳେ କାଲି ସନ୍ଧ୍ୟାବେଳେ ମୁଁ ଖବର ପାଇଲି Ireland team is visiting our place, ପିଲାଙ୍କୁ ଇନଫର୍ମ କରାଗଲା, ସେ ପିଲା ବହୁତ ଏକ୍ସାଇଟେଡ଼ ଥିଲେ। ଆଗରୁ ସାଉଥ ଆଫ୍ରିକା ଟିମ୍ ଆସିଥିଲେ ବି, ତେଣୁ ପିଲାମାନେ ବହୁତ ଖୁସି ଅଛନ୍ତି। ଏଇଟା ଗୋଟେ ରେୟାର ଅପରଚୁନିଟି ଆମ ପିଲାମାନଙ୍କ ପାଇଁ ଏ ଟିମ୍କୁ ଦେଖିବା ପାଇଁ ସବୁ। ତେଣୁ ଆମେ ଆମ ପିଲା ସବୁ ଷ୍ଟାଫ୍ ମଧ୍ୟ ରିଏଲି ବହୁତ ହ୍ୟାପି।
ମୁଁ ବହୁତ ଖୁସି କି ଆୟାରଲାଣ୍ଡ ଟିମ୍ ଆମ ଭିଲେଜକୁ ଭିଜିଟ୍ ପାଇଁ ଆସିଛନ୍ତି ଆଣ୍ଡ ଏଇଟା ଗୋଟେ ବହୁତ ବଡ଼ ମୁମେଣ୍ଟ ମୋ ପାଇଁ, ଯେଉଁଟାକି ଭୁଲି ହେବନି। ହଁ, ମାନେ ସେମାନେ ବହୁତ ଫ୍ରେଣ୍ଡଲି ଆଣ୍ଡ ତାଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା ଆଣ୍ଡ ମୋତେ ଲାଗିଲା କି they are actually friendly.
Ireland team ଏସ୍ଓଏସ୍କୁ ଆସିଛୁ ଆଉ ଆମେମାନେ ବହୁତ ଖୁସି ଅଛୁ। ୟା ପୂର୍ବରୁ ବି ସାଉଥ୍ ଆଫ୍ରିକା ଟିମ୍ ଯେଉଁ ଆସିଥିଲେ, ଆମେ ତାଙ୍କ ସାଙ୍ଗରେ ବହୁତ ଭଲସେ କି ମିଶିଥିଲୁ, ପ୍ଲସ୍ ୟାଙ୍କ ସାଙ୍ଗରେ ବି ବହୁତ ମାନେ ଫ୍ରେଣ୍ଡଲି ହେବାକୁ ଚାହୁଁଛୁ, ବଟ୍ ସେମାନେ ବି ସେତିକି ଫ୍ରେଣ୍ଡଲି ଆମ ସାଙ୍ଗରେ ହେଉଛନ୍ତି ତ।
କେବଳ ପିଲାଏ ଖୁସି ନଥିଲେ, ଖେଳାଳିମାନେ ମଧ୍ୟ ଖୁବ୍ ଖୁସି ଥିଲେ ପିଲାଙ୍କ ସହ ମିଶି। କିଏ ପିଲାଙ୍କୁ କାନ୍ଧରେ ବସେଇ ବୁଲିଲେ ତ ଆଉ କିଏ ସେମାନେ ରହୁଥିବା ଘର ବୁଲି ଦେଖିଥିଲେ। ପିଲାଙ୍କ ସହ କ୍ରିକେଟ ମଧ୍ୟ ଖେଳିଥିଲେ।
It's been fantastic so far. Been asked the same question before, and the answer is always the same. Incredibly kind, gentle people, very welcoming. Felt right at home from the first day that we arrived. We've been looked after incredibly well, and we also all agreed that it was probably one of the best organised events and tournaments in world hockey that I've certainly been involved in and the team.
I'm glad that this is a great place for the kids. So it's special to be here. Great tournament. The organization has been really, really good. The atmosphere in the stadium, the people in India have been amazing. So that's what we're going to miss.
ବିଶ୍ୱକପ୍ ହକିରେ ଆୟର୍ଲାଣ୍ଡର ଅଭିଯାନ ସରିଛି। ଘର ବାହୁଡ଼ା ପୂର୍ବରୁ ଏଭଳି ସ୍ଥାନକୁ ବୁଲି ଆସି ବେଶ୍ ଖୁସି ଥିଲେ ଖେଳାଳି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।